ଦିଲ୍ଲୀରେ ବସିଛି କେନ୍ଦ୍ର ମନ୍ତ୍ରୀ ଗୋଷ୍ଠୀ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ ଭିଡ଼ିଓ କନଫରେନ୍ସିଂରେ ହୋଇଛି ଆଲୋଚନା। ଦେଶରେ କୋଭିଡ-19 ସଂକ୍ରମଣ ଏବଂ ଏହାର ମୁକାବିଲାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ଟେଷ୍ଟ ବଢ଼ାଇବା ସହିତ କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଇବା ନେଇ ଗୁରୁତ୍ୱ ଦିଆଯାଇଛି। 1,36,000 ଲ୍ୟାବ୍ରେ ଏବେ କରୋନା ଟେଷ୍ଟ କରାଯାଉଛି। ଗତକାଲି ଗୋଟିଏ ଦିନରେ ଦେଶରେ 2,20,000 ଟେଷ୍ଟ ହୋଇଛି। ଆସନ୍ତା ଦିନରେ ଏହି ସଂଖ୍ୟାକୁ ଆହୁରି ବଢ଼ାଇବାକୁ ଯୋଜନା ରଖାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। 200ରୁ ଅଧିକ ଘରୋଇ ହସ୍ପିଟାଲରେ ଟେଷ୍ଟିଂ ନେଇ ବ୍ୟବସ୍ଥା କରାଯାଉଛି। ଦେଶରେ ଏବେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 58% ସୁସ୍ଥ ହେଲେଣି ବୋଲି ହର୍ଷବର୍ଦ୍ଧନ କହିଛନ୍ତି। ଜୁନ୍ 9 ପରେ ଆଜି ପ୍ରଥମ ଥର ପାଇଁ କେନ୍ଦ୍ର ମନ୍ତ୍ରୀ ଗୋଷ୍ଠୀ ବୈଠକ ବସିଥିଲା। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ପ୍ରମୁଖ ଉପସ୍ଥିତ ଥିଲେ।
खुशी की बात यह है कि देश में हमारा रिकवरी रेट 58% से भी ऊपर हो गया है और लगभग 5 लाख के करीब जो अब तक कोविड से भारत में मरीज प्रभावित हुए हैं, इसमें से लगभग 3 लाख मरीज ठीक होकर घर वापस चले गए हैं। वेंटिलेटर्स, पीपीईज, N95 mask, दवाएं, इन सबको पर्याप्त मात्रा के अंदर देश को उपलब्ध कराया गया है। कल हमने एक दिन में 2,20,000 टेस्ट किए और आने वाले समय में भी अभी इस जो लैब की टेस्टिंग फैसिलिटी को हम और अधिक बढ़ाने वाले हैं।